ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଦେଖନ୍ତୁ ମୋମୋର ଦୁଇ ପ୍ରକାର ମୋମୋ କରିଛି। ମୁଁ ଗୋଟେ ହେଲା କ୍ୟାବେଜ୍ ମୋମୋ, ଆଉ ଗୋଟେ ନର୍ମାଲି ମଇଦାରେ ଯେମିତି ହେବା କଥା ସେମିତି କରିଛି। ଆଉ ତା ସହିତ କରିଛି ଟମାଟୋ ଚଟଣି। ଆଉ ମୁଁ ଅଟାର ବି ମୋମୋ କରିଛି, ଆପଣ ମୋ ଭିଡ଼ିଓକୁ ଗଲେ ଦେଖିପାରିବେ। ଯଦି କହିବେ ମୁଁ ଲିଙ୍କ୍ ବି ଦେଇଦେବି। ଦେଖନ୍ତୁ ମୁଁ କେମିତି କରିଛି। ମସରୁମ୍ ମୋମୋ ପାଇଁ ଦେଖନ୍ତୁ, ମୁଁ ଏଠି ମସରୁମ୍ ନେଇଛି। ହାଫ୍ କେଜି ମସରୁମ୍କୁ ତା ଚୋପା ଫୋପା ସବୁ ଛଡ଼େଇ ଦେଇଛି, ଯେଉଁ ତଳ ପୋର୍ସନ୍ ଥାଏ ତାକୁ ଧୋଇ ଧାଇକି ଚୁପୁଡ଼ିକି ରଖିଦେଇଛି। ଆଉ ତାପରେ ଆମେ ଆ ଦେହରେ ପକାଇବା ଭେଜିଟେବୁଲ୍ ବି ପକାଇବା। ଭେଜିଟେବୁଲ୍ରେ ମୁଁ ଦେଖନ୍ତୁ, ମୁଁ ଆ ଦେହରେ ଭେଜିଟେବୁଲ୍ ବି ନେଇଛି ଆଉ ବନ୍ଧାକୋବି ନେଇଛି। ବନ୍ଧାକୋବିକି ଭଲ ଭାବରେ ଚପ୍ କରି ନେଇଛି। ଗାଜର, କ୍ୟାପ୍ସିକମ୍, ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ବଡ଼ ପିଆଜକୁ ଚପ୍ କରି ନେଇଛି। ଆଉ 4/4 ହେବ ବନ୍ଧାକୋବି ମୁଁ ଚପ୍ କରିଛି। ଆଉ ତା ସାଙ୍ଗରେ ଆମେ ପକାଇବା ପାଇଁ ଦରକାର ରସୁଣ, କଞ୍ଚା ଲଙ୍କା ଦରକାର। ଆଉ ରସୁଣ କଞ୍ଚା ଲଙ୍କାକୁ ବି ମୁଁ ଗୋଟେ ରସୁଣ ଆଉ 5ରୁ 6 କଞ୍ଚା ଲଙ୍କା ନେଇଛି। ଆପଣ ଯଦି କମେଇବାକୁ ଚାହିଁବେ କମେଇ ପାରିବେ, କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ଭଲ ଲାଗିବ, ସେଥିଲାଗି ଟିକେ ଅଧିକା ନେଇଛି। ଯଦି ରାଗ କମ୍ ଖାଆନ୍ତି ତାହେଲେ ଆପଣ କମ୍ ବି ନେଇପାରିବେ। ଆଉ ଏବେ କ୍ୟାବେଜ୍ ମୋମୋ ପାଇଁ ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିର ପତ୍ର ଗୁଡ଼ା ନେଇଛି। ଭିତର ପାର୍ଟର ଯେଉଁ ପତ୍ର ଥାଏ ସେୟାକୁ ନେଇଛି। ଆଉ ଆପଣ ଉପର ପାର୍ଟ ନେବେନି, ଟିକେ କଅଁଳିଆ କଅଁଳିଆ ପତ୍ର ନେବେ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ଆଉ ଦେଖନ୍ତୁ, ତା ପଛପଟରେ ସେ ଯେଉଁ ଥାଏ ଉଞ୍ଚା ପୋର୍ସନ୍, ଯେଉଁ ମୋଟା ପୋର୍ସନ୍ଟା, ତାକୁ ମୁଁ ଛୁରୀରେ କାଟିକି ପତଳା କରିଦେଇଛି। ଆଉ ତା ଅଗ ବି ଟିକେ କାଟି ଦେଇଛି। ଯେଉଁଟା ଟାଣ ଟାଣ ଯେଉଁଗୁଡ଼ା ଥାଏ ସେଗୁଡ଼ା ସବୁ କାଟି ଦେଇଛି, ହାର୍ଡ଼ ପାର୍ଟ ଗୁଡ଼ା। ଆଉ ପତ୍ର ଗୁଡ଼ାକ ଦେଖନ୍ତୁ ନେଇଛି। ଆଉ ଭଲ ଭାବରେ ୟାକୁ ଧୋଇକି ସଫା କରିନେବେ। ସଫା କଲା ପରେ ଆମେ ଆ ଦେହରେ ଷ୍ଟଫିଂ ପୁରେଇବା। ଆଉ ତାପରେ ଦେଖନ୍ତୁ, କ୍ୟାବେଜ୍ ମୋମୋ ବହୁତ ହି ହେଲ୍ଦି। ତାପରେ ବି ଆମେ ଘରେ କରୁଛେ ମାନେ ବହୁତ ହି ହାଇଜେନିକ୍। ତ ଆମେ ଯଦି ଘରେ କରିକି ଖାଇପାରିବା ତାହେଲେ ବାହାରେ ମାର୍କେଟକୁ ଯିବା ଦରକାର ନାହିଁ। ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ କରିକି ଆଣିଛି। ଆଉ ଆପଣ ଦେଖନ୍ତୁ, କରିକି ଖାଇବେ, ମୋତେ ଜଣେଇବେ କେମିତି ଲାଗୁଛି। ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଉଛି। ଆମେ କ୍ୟାବେଜ୍କୁ ଫାଷ୍ଟ ବଏଲ୍ କରିବା, ତାପରେ ଯାଇକି ଆମେ ଯାହା କରିବା। ଦେଖନ୍ତୁ, ପାଣି ଟିକେ ଗରମ ହେବାକୁ ଦେବା। ପାଣି ଫୁଟିଲା ପରେ ହିଁ ଆମେ ବନ୍ଧାକୋବିର ଯେଉଁ ପତ୍ର ସବୁ ଆଦେହରେ ପକାଇବା। ପାଣି ଏବେ ଗରମ ହେଇଗଲାଣି। ମୁଁ ଏଥିରେ ବନ୍ଧାକୋବି ପତ୍ର ଯେତିକ ସବୁ ଧୋଇକି ରଖିଥିଲି ତାକୁ ସବୁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ସବୁତିକ ପକାଇଦେଲି। ଆକୁ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। 5 ମିନିଟ୍ ହେଇଗଲାଣି, ଏବେ ଚେକ୍ କରିବା। ଦେଖନ୍ତୁ, ଇଏ ସିଝିଗଲାଣି, ମାନେ ପୁରା ସିଝିବନି, ହାଲକା ଜଷ୍ଟ ଷ୍ଟିମ୍ ହେବା କଥା। ଆଉ ଇଏ ଏବେ ଆମର ହେଇଗଲାଣି। ମୁଁ ଟିକେ ଓଲଟେଇ ଦେଉଛି। ଓଲଟେଇଲା ପରେ ଆକୁ ଆମେ ବାହାର କରିନେବା। ତା ଭିତରେ ଯଦି ଟିକେ କଞ୍ଚା କଞ୍ଚା ଟିକେ ଥିବ, ସିଏ ବି ଟିକେ ଗରମ ମାନେ ଧାସରେ ଟିକେ ଆଉ ଟିକେ ସିଝିଯିବା ପାଇଁ ମୁଁ ତାକୁ ଓଲଟେଇ ଦେଲି। ଏବେ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଆକୁ ସବୁ ବାହାର କରିନେଉଛି ଚିମୁଟା ସାହାଯ୍ୟରେ। ଏବେ ଗ୍ୟାସ୍କୁ ଆପଣ ସିମ୍ କରିକି ହିଁ ବାହାର କରିବେ। ଯଦି ସିମ୍ ନ କରିବେ ତାହେଲେ ହାତରେ ବାମ୍ଫ ପଡ଼ିବାର ବହୁତ ସମ୍ଭାବନା ଅଛି, ସେଥିଲାଗି। ଆଉ ପାଣି ସବୁ ଭଲ ଭାବରେ ଝାଡ଼ିକି ଆମେ ବାହାର କରିନେବା। ଦେଖନ୍ତୁ, ସବୁ ମୁଁ ବାହାର କରିନେଲି। ଏବେ ଆମେ କଡ଼େଇରୁ ପାଣି ବାହାର କରିକି ତା ଷ୍ଟଫିଂ ତିଆରି କରିବା, ଯେଉଁ ମସରୁମ୍ର ଷ୍ଟଫିଂ। କଡ଼େଇରେ ମୁଁ 2-3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଏବେ ରିଫାଇନ୍ ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ପକାଇବା ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଚପ୍ କରି ରଖିଥିଲେ, ତାକୁ ଏଥିରେ ପକାଇବା। ତେଲ ତାତିଗଲା, ମୁଁ ଏବେ ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ ଚପ୍କୁ ପକାଇ ଦେଉଛି। ଏମିତି ପୁରା ଫାଇନ୍ ଚପ୍ କରିବେ। ଚପର ସାହାଯ୍ୟ କଲେ ବହୁତ ହି ବଢ଼ିଆ ହେବ। ଆଉ ଚେଷ୍ଟା କରିବେ ଏଇଥିରେ କରିବା ପାଇଁ, ନହେଲେ ଯଦି ଆପଣ ଛୁରୀରେ ଭଲସେ ଗୁଣ୍ଡ କରି କାଟିପାରିବେ ତାହେଲେ ବଢ଼ିଆ କଥା। ଦେଖନ୍ତୁ, ଆକୁ ଆମେ ଟିକେ ହାଲକା ଭାଜି ନେବା। ପୁରା ଭାଜିବାନି, ମାନେ ପୁରା ତାକୁ ଲାଲ କରିବାନି, ଖାଲି ଜଷ୍ଟ ଟିକେ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଖାଲି ତେଲରେ ଏପଟ ସେପଟ କରିନେବା। ଦେଖନ୍ତୁ, ଏମିତି ତାକୁ ଗୋଳେଇ ନେବେ। ଏବେ ଆମେ ଯେଉଁ ଛତୁକୁ ରଖିଥିଲେ ତାକୁ ଭଲ ଭାବରେ ଚୁପୁଡ଼ିକିରି ଏଥିରେ ପକାଇକି ଆମେ ତାକୁ ଭାଜିବା। ନ ଚୁପୁଡ଼ିଲେ ବହୁତ ହି ପାଣି ବାହାରିବ, ସେଥିଲାଗି ଆକୁ ଭଲ ଭାବରେ ଚୁପୁଡ଼ି ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିଥିବେ, କାହିଁକିନା ଛତୁରୁ ପାଣି ବାହାରେ। ସେଥିଲାଗି ମୁଁ ଗ୍ୟାସ୍କୁ ହାଇରେ ରଖିକି ଆକୁ ଭାଜି ନେଉଛି। ଏଇଠି ମୁଁ ଲୁଣ ପକାଉଛି। ମୁଁ ଯେତିକି ନେଇଛି ପରିମାଣ ଅନୁସାରେ ଲୁଣ ପକାଇ ଦେଉଛି। ଏବେଠୁ ଲୁଣ କାହିଁ ପକାଇଲି? ଏକରେ ଛତୁରେ ପାଣି ବାହାରିବ। ଏବେ ଆମେ ଲୁଣଟା ପକାଇଦେଲେ ଯାହା ପାଣି ବାହାରିବା କଥା ବାହାରିଯିବ, କାହିଁକିନା ବନ୍ଧାକୋବି ବି ଲୁଣ ସଂସ୍ପର୍ଶରେ ଆସିଲେ ପାଣି ବାହାରେ। ସେଥିଲାଗି ମୁଁ ଏବେଠୁ ଲୁଣ ପକାଇଦେଲି। ଆକୁ ବି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପାଣିକୁ ପୁରା ଶୁଖା କରିଦେବା, ପୁରା ପାଣିକୁ ମାରିଦେବା। ସେମିତି ଗ୍ୟାସ୍କୁ ହାଇରେ ରଖିଥିବେ। ଆଉ ଯଦି ଦେଖିଲେ ଆପଣଙ୍କର ଜଲ୍ଦି ପାଣି ମରିଯାଉଛି, ତାହେଲେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। ମୋର ପୋଡ଼ୁନି, ମୁଁ ହାଇରେ ରଖିଛି, କଣ୍ଟିନ୍ୟୁଅସଲି ଗୋଳଉଛି ତାକୁ। ଦେଖନ୍ତୁ, ଏବେ ମୁଁ ପିଆଜକୁ ଚୁପୁଡ଼ି ଦେଇଥିଲି। ଯେଉଁ ଚପ୍ କଲା ପରେ ପିଆଜଟାକୁ ଚୁପୁଡ଼ି ଦେଇଥିଲି, ପିଆଜ କ୍ୟାପ୍ସିକମ୍କୁ ଚୁପୁଡ଼ି ଦେଇଥିଲି, କାହିଁକିନା ସେଥିରୁ ବହୁତ ପାଣି ବାହାରିଲେ ତ ସେଥିଲାଗି ଚୁପୁଡ଼ି ଦେଲା ପରେ ଆଉ ଟୋଟାଲି ପାଣି ଆପଣଙ୍କର ବାହାରିବନି। ପିଆଜକୁ ବି ଆମେ ଏମିତି ଭାଜି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ପିଆଜକୁ ବି ବାରମ୍ବାର ଏମିତି ଗୋଳଉଛି। ପିଆଜକୁ ଆମେ ଅଧିକା ଭାଜିବାନି, ଟିକେ କ୍ରଞ୍ଚି କ୍ରଞ୍ଚି ରଖିବା। ସେଥିଲାଗି ମୁଁ ଖାଲି ତାକୁ ମାନେ ତା ପାଣି ଯଦି ବି କିଛି ଥିବ ସବୁ ମାରିବା ପାଇଁ ଏମିତି ଏପଟ ସେପଟ କରୁଛି। କଞ୍ଚାରେ ବି ଆପଣ ଚାହିଁଲେ ସବୁ ମିଶେଇକି କରିପାରିବେ, କିନ୍ତୁ କଞ୍ଚା ଅପେକ୍ଷା ଏମିତି କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍, ଗାଜର ସବୁ ଆଡ଼୍ କରିନେଲି। ଆଉ କ୍ୟାପ୍ସିକମ୍ ବି ଆପଣ ଚୁପୁଡ଼ିକି ହିଁ ପକାଇବେ, ଯେଉଁ ଚପ୍ କ୍ୟାପ୍ସିକମ୍କୁ। ଆକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ବନ୍ଧାକୋବିକି ବି ପକାଇ ଦେଇଛି। ସବୁ ପକାଇକି ଏବେ ଆମେ ଆକୁ ଭଲ ଭାବରେ ଭାଜିବା। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ପକାଇ ଦେଉଛି, ଯେଉଁଟାକି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏବେଠୁ କାହିଁ ପକାଇଲି? କାହିଁକିନା ଧନିଆର ଫ୍ଲେଭର୍ ରହିବ, ସେଇଥିଲାଗି। ଆକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି କଞ୍ଚା କରିବେ, ମାନେ ତା'ର କିଛି ଟେଷ୍ଟ ହିଁ ରହିବନି, ମାନେ ଖାଲି ଯେମିତି ପରିବା ସିଝା ଭଳିଆ ଲାଗିବ, ବିଲକୁଲ ବି ବାଗ ଲାଗେନି। କିନ୍ତୁ ଏଇ ଟାଇପ୍ର କରିବେ ଆପଣ, ବହୁତ ହି ଟେଷ୍ଟ ଲାଗିବ। ଆଉ ଯଦି ଛତୁ ନ ପକାଉଛନ୍ତି, ଛତୁ ଜାଗାରେ ଆପଣ ଚିଜ୍ ବି ପକାଇ ପାରିବେ। ଚିଜ୍ର ଫ୍ଲେଭର୍ ଆହୁରି ବଢ଼ିଆ ଆସେ। ଆଉ ମାନେ ଯେଉଁଟା ଆପଣ ମସରୁମ୍ ପକାଇବାର କାରଣ ହେଲା, ଆପଣ ଯେଉଁ ଦେଖନ୍ତୁ, କିଛି ପାଣି ଆ ଦେହରେ ନାହିଁ, ପୁରା ଶୁଖା ଶୁଖା ମୋର ହେଇଗଲାଣି। ଛତୁ ପକାଇଲେ ଆପଣଙ୍କୁ ନନଭେଜ୍ର ଫିଲ୍ ଆସିବ, ସେଥିଲାଗି ମୁଁ ଆ ଦେହରେ ଛତୁ ପକାଇଛି। ଆପଣ ଏମିତି କରିକି ଦେଖିବେ, ଏଇ ଷ୍ଟଫିଂଟା କେତେ ଟେଷ୍ଟି ଲାଗିବ, ମୋତେ ଜଣାଇବେ। ଏଇଠି ମୁଁ ଗୋଟେ ଚାମଚ ଚିକେନ୍ ମସଲା ପକାଉଛି। ପ୍ରାୟତଃ ଆମେ ବାହାରେ ଯେତେବେଳେ ଖାଉ, ସେଥିରେ କିଛି ନଥାଏ, ଫ୍ଲେଭର୍ ପୁରା ପ୍ଲେନ୍ ସିମ୍ପଲ୍ ଥାଏ, କିନ୍ତୁ ଏଇଟା ବହୁତ ହି ମଜା ଲାଗିବ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଯେଉଁ ଚିକେନ୍ ମସଲା ଦେଲି, ଆକୁ ବି ଭଲ ଭାବରେ ଗୋଳେଇ ନେଉଛି, ମସଲାର ବାସ୍ନାଟା ଟିକେ ଯିବା ପାଇଁ। ଆକୁ ବି ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଏଥିରେ 2-3 ଚାମଚ ଚିଲି ସସ୍ ଦେଇଦେଉଛି। ଆକୁ ପରେ ଆମେ ଚିଲି ସସ୍ ପରେ ଏବେ ଆମେ ଟମାଟୋ ସସ୍ ଦେବା। ଟମାଟୋ ସସ୍ ସେମିତି 2-3 ଚାମଚ ପକାଉଛି। ତାପରେ ଆକୁ ଆମେ ଏମିତି ଭଲ ଭାବରେ ଗୋଳେଇକି ପୁରା ଡ୍ରାଏ କରିନେବା। ଯେତେ ଡ୍ରାଏ ରହିବ, ସେତେ ମୋମୋଟା ତିଆରି କଲାବେଳେ ଆପଣଙ୍କୁ ଭଲ ହେବ, ସୁବିଧା ହେବ, ନହେଲେ ବାଗ ହେବନି। ସେଥିଲାଗି ପୁରା ଡ୍ରାଏ ଡ୍ରାଏ ହିଁ ରହିବା ଦରକାର। ଦେଖନ୍ତୁ, ଇଏ ଆମର ଏବେ ହେଇଗଲା। ଆକୁ ଆମେ ବାହାର କରିନେବା। ମୁଁ ଆକୁ ଭଲ ଭାବରେ ଗୋଳେଇ ନେଲି, ଏବେ ବାହାର କରିନେଉଛି। ଏବେ ଆମେ ମଇଦା ଚକଟିବା। ଆପଣ ଯଦି ଅଟାର ଦେଖିବାକୁ ଚାହୁଁଛନ୍ତି, ଅଟାର ବି ମୋମୋ ମୁଁ କରିକି ପକେଇଛି ୟୁଟ୍ୟୁବରେ। ଦେଖନ୍ତୁ, ଏବେ ମୁଁ ମଇଦା ଚକଟିବା ପାଇଁ ନେଇଛି ପାଣି କିଛି, ଆଉ ଏଥିରେ ପକେଇଲି ଗୋଟେ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା, ମାନେ ବେକିଂ ପାଉଡ଼ର। ଏବେ ଆମେ ଏଥିରେ ପକାଇବା ମଇଦା। ମୁଁ ଏଠି 300 ଗ୍ରାମ ମଇଦା ନେଇଛି। 300 ଗ୍ରାମ ମଇଦା କାହିଁ ନେଇଛି? କାହିଁକିନା ମୋର ଯେତିକି ଷ୍ଟଫିଂ ହେଇଛି, ତା ପାଇଁ ଆମେ ଆଡ଼େ କରିବା କ୍ୟାବେଜ୍ର ମୋମୋ କରିବା, ସେଥିଲାଗି 300 ଗ୍ରାମ ମଇଦାରେ ଆମର ସଫିସିଏଣ୍ଟ ହେବ। ଯଦି ଆପଣ ଅଧିକା କରୁଛନ୍ତି, ତାହେଲେ ଅଧିକା ମଇଦାରେ ବି ନେଇ କରିପାରିବେ। ଆକୁ ଆମେ ଏବେ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା।
ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟୁଛି। ଏକାଥରେ ଅଧିକା ପାଣି ଦେବାନି, ନହେଲେ ବହୁତ ପାଣିଆ ହେଇଗଲେ ଆମେ ବେଲି ପାରିବାନି ତାକୁ। ମାନେ ଯେଉଁ ଛୋଟ ଛୋଟ ସାଇଜ୍ର କରିବା ଆମେ ରୁଟି ଭଳିଆ, ସେଗୁଡ଼ା ହେଇପାରିବନି। ସେଥିଲାଗି ମୁଁ ଅଳ୍ପ ଅଳ୍ପ ପାଣି ଦେଖିକି ଦେଉଛି। ଆପଣ ପାଣି ଜାଗାରେ କ୍ଷୀର ବି ନେଇପାରିବେ। ଟିକେ କ୍ଷୀର ଟିକେ ଗରମ ହାଲକା ଉଷୁମ ଥିବ, ଦେଇକି ବି ଚକଟି ପାରିବେ। କିନ୍ତୁ ମୁଁ ଏଠି ନେଉନି, ଖାଲି ପାଣିରେ ହିଁ ଚକଟୁଛି। ଯେହେତୁ ବେକିଂ ପାଉଡ଼ର ପକାଇଛି, ତ ଆମର ଆବଶ୍ୟକ ନାହିଁ କ୍ଷୀରର। ଦେଖନ୍ତୁ, ଆକୁ ମୁଁ ଚକଟି ଦେଲି। ଏବେ ଆକୁ କିଛି ସମୟ ପାଇଁ ଆମେ ରେଷ୍ଟ ଦେବା। ଆଉ ଉପରେ ଆମେ ଟିକେ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ଦେବା ଦ୍ୱାରା ଆଉ ଟିକେ ନରମ ହେବ, ଆଉ ମାନେ କ'ଣ କହିଲେ, ଡୋଟା ଭଲ ଫୁଲିବ। ସେଥିଲାଗି ମୁଁ ଏଥିରେ 2-3 ଡ୍ରପ୍ ପକାଇ ଦେଇଛି ରିଫାଇନ୍ ତେଲ। ଆକୁ ବି ମୁଁ ଭଲ ଭାବରେ ଦଳି ନେଉଛି। ଯେତେ ବଢ଼ିଆ କି ଆପଣ ଦଳିବେ, ସେତେ ବଢ଼ିଆ ସଫ୍ଟ ହେବ। ଆଉ ଯେତେ ବଢ଼ିଆ ଭାବେ ସଫ୍ଟ ହେବ, ତାହେଲେ ଆପଣଙ୍କୁ ଖାଇଲା ବେଳେ ଟାଣ ଲାଗିବନି, ମାର୍କେଟ ଭଳିଆ ହିଁ ଲାଗିବ ଆପଣଙ୍କୁ ବାହାର ଯେଉଁ କୋଟିଂଟା। ଦେଖନ୍ତୁ, ଏମିତି ଆକୁ ଭଲସେ ଦାବି ଦାବିକି ଚକଟି ନେବେ। ମଇଦାଟା ଆମର ଚକଟି ହେଇଗଲା। ଏବେ ଆ ଉପରେ ମୁଁ 2-3 ଡ୍ରପ୍ ରିଫାଇନ୍ ତେଲ ଦେଇଦେଉଛି ଟିକେ କୋଟିଂ ପାଇଁ। କୋଟିଂ କରିବାର କାରଣ ହେଲା କାହିଁକିନା ଏକରେ ମଇଦାଟା ଉପରେ ଶୁଖିବନି। ଆଉ ଯଦି ଆପଣ ତେଲ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଓଦା କପଡ଼ା ବି ପକାଇ ପାରିବେ। ଓଦା କପଡ଼ା ପକାଇଲେ ଉପରଟା ଆଉ ଶୁଖିବନି, ଆଉ ସେ ଯେମିତି ଫୁଲିବା କଥା ବି ଫୁଲି ପାରିବ। ଦେଖନ୍ତୁ, ମୁଁ ଏମିତି ଉପରେ ତେଲ ଲଗାଇ ଦେଇକି ଗୋଟେ ଢାଙ୍କୁଣୀ ଘୋଡ଼େଇକି ଆକୁ କିଛି ସମୟ ପାଇଁ, କିଛି ସମୟ ମାନେ 15-20 ମିନିଟ୍ ପାଇଁ ଆମେ ଆକୁ ରେଷ୍ଟ ଦେବା। ଆକୁ ଏବେ ଆମେ ସାଇଡ଼୍ କରିବା। ମୋମୋ ସହିତ ଖାଇବା ପାଇଁ ଆମେ ଟମାଟୋ ଚଟଣି କରିବା। ମୁଁ ଏଠି 300 ଗ୍ରାମ ଟମାଟୋ ନେଇଛି। ଆଉ ଏଥିରେ ଆମର ଦରକାର ଗୋଟେ ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ବି ଦରକାର। ଆକୁ ସବୁ ମିଶାଇକି ଆମେ ଚଟଣି କରିବା। ଆଉ ଚଟଣି ପାଇଁ ମୁଁ ଗୋଟେ କଡ଼େଇ, ଦେଖନ୍ତୁ, ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଆଉ କିଛି ତେଲ ପକାଉଛି ମୁଁ। ତେଲ ଅନୁମାନକୁ କରିବାକୁ ଗଲେ ମୁଁ 2-3 ଚାମଚ ତେଲ ଦେଇଛି। ଟମାଟୋଟାକୁ ଆମେ ଭାଜିବା ନା, ରସୁଣ ଆଉ ପିଆଜ ଟମାଟରକୁ ଭାଜିବା, ସେଥିଲାଗି। ଆଉ ମୁଁ ରସୁଣର ଚୋପାକୁ ବି ଛଡ଼େଇକି ତାକୁ ଧୋଇ ନେଇଛି, ଏଠି ପକାଇ ଦେଉଛି। ଦେଖନ୍ତୁ, ଗୋଟେ ରସୁଣକୁ ତେଲରେ ପକାଇଦେଲି। ଆକୁ ବି ଆମେ ଟିକେ କଞ୍ଚା ବାସ୍ନା ଯିବା ଯାକେ ଭାଜିବା। ଗୋଟେ ପିଆଜ ବି କାଟି ଦେଇଥିଲି, ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆକୁ ବି ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ପିଆଜକୁ ବି ଆମେ ଏମିତି ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବା। ଆଉ ଯେଉଁ ଟମାଟରକୁ ମୁଁ ରଖିଥିଲି, ଟମାଟରକୁ ମୁଁ ମଝିରୁ ଦୁଇ ଫାଳ କରି କାଟି ଦେଉଛି। କାଟିକି ଏବେ ଆମେ ଏଥିରେ ପକାଇବା। ଟମାଟରକୁ ବି ଭାଜିବା ଆମେ। ଦେଖନ୍ତୁ, ଟମାଟର ବି ପକାଇଦେଲି। ଆକୁ ଆମେ ଗୋଳେଇ ଦେବା। ଟମାଟର ଟିକେ ହେଇଗଲାଣି ଆମର। ଦେଖନ୍ତୁ, ଟମାଟରକୁ ଦେଖିକି ମୁଁ ହାଫ୍ ଚାମଚ ଲୁଣ ଦେଇଛି ଆଉ ହାଫ୍ ଚାମଚ ହଳଦୀ ବି ଦେବା। ହଳଦୀ ପକାଇଦେଲି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଆଉ ଟିକେ, ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ପକାଇଛି। ଆଉ ଯଦି ଆପଣ ଚାହିଁବେ, ଚିନି ବି ଗୋଟେ ଚାମଚ ଦେଇପାରିବେ, ଭଲ ଟେଷ୍ଟ ଆସେ ତା'ର। କିନ୍ତୁ ମୁଁ ଏଠି ଚିନି ଦେଇନି ଆଉ ବିନା ଚିନିରେ ହିଁ କରିଛି। ଆକୁ ଆମେ ଭଲ ଭାବରେ ଗୋଳେଇବା ଆଉ ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେବା ଫଳରେ ଟମାଟୋଟା ଜଲ୍ଦି ବି ସିଝିଯିବ ଆଉ ତା'ର ଉପର ଚୋପାଟା ବି ଭଲ ଭାବରେ ଛାଡ଼ିଯିବ। ସେଥିଲାଗି ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଭିଡ଼ିଓ ମୁଁ ପକାଇଲା ମାନେ ଆପଣଙ୍କ ପାଖକୁ ଜଲ୍ଦି ଯିବ, ଆପଣ ଦେଖିପାରିବେ। ଏଇଠି ଗୋଟେ ଢାଙ୍କୁଣୀ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ସିଝିଗଲା ପରେ ମୁଁ ଆକୁ ଚୋପା ଯାକ ବାହାର କରିକି ଥଣ୍ଡା କରିନେଇଛି। ଏବେ ଆକୁ ଗ୍ରାଇଣ୍ଡର ଜାର୍ରେ ଆମେ ପୂରେଇବା। ପୂରେଇକି ତାକୁ ଭଲ ଭାବରେ ମିନ୍ କରି, ଚିକଣ କରି ପୁରା ଚଟଣି ଭଳିଆ ଆକୁ ପେଶି ନେବା। ଥଣ୍ଡା କଲା ପରେ ହିଁ ଆପଣ ଗ୍ରାଇଣ୍ଡର ଜାର୍ରେ ଆକୁ ଦେବେ। ଦେଖନ୍ତୁ, ମୁଁ ସବୁଯାକ ଗ୍ରାଇଣ୍ଡର ଜାର୍ରେ ପୂରେଇ ନେଲି। ଏବେ ଆକୁ ଚିକଣ କରି ବାଟିଦେବି। ଏବେ ଆମେ ମୋମୋ ତିଆରି କରିବା। ମୋମୋ ପାଇଁ ମୁଁ ଗୋଟେ ଷ୍ଟିମର୍ରେ ପାଣି ଦେଇଛି ଆଉ ପାଣି ଷ୍ଟିମର୍ ପ୍ଲେଟ୍ ଉପରେ 2-3 ଡ୍ରପ୍ ପାଖାପାଖି ରିଫାଇନ୍ ତେଲ ଦେଇଛି। ଆକୁ ଆମେ ଭଲ ଭାବରେ ଗ୍ରୀସ୍ କରିନେବା। ଗ୍ରୀସ୍ କରୁଛି କାହିଁକି? କାହିଁକିନା ଆମେ ତ ମୋମୋ ଏଥିରେ ଦେବା, ମୋମୋ ମାନେ ଷ୍ଟିକି ଭଳିଆ ରହିଯିବନି, ତେଲଟା ଯେଉଁ ଆମେ ଲଗେଇଥିବା, ତେଲ ଲଗାଇଲା ପରେ ଭଲ ଭାବରେ ଉଠିପାରିବ। ଏବେ ଢାଙ୍କୁଣୀ ଆମେ ବନ୍ଦ କରିଦେବା। ଆକୁ ଆମେ ଫୁଟିବାକୁ, ପାଣି ଫୁଟିବାକୁ ଦେବା। ପାଣି ଫୁଟିବା ଭିତରେ ଆମେ କ୍ୟାବେଜ୍ ବାଲା ମୋମୋ ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି କ୍ୟାବେଜ୍ ନେଇ ଆସିଲି ଆଉ ଏଥିରେ ଆମେ ଷ୍ଟଫିଂ ଦେଇକି ଆକୁ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ କେମିତି କରୁଛି। ଠିକ୍ ମଝି ସେଣ୍ଟର ପାର୍ଟରେ ହିଁ ଆମେ ଏଥିରେ ଦେବା। ମୁଁ ଗୋଟେ ଫୁଲ୍ ବଡ଼ ଚାମଚ ଏମିତି ଟିକେ ଲମ୍ବାକି ଦେଉଛି। ଦେଖନ୍ତୁ, ମୁଁ କେମିତି ଦେଇଛି। ଏମିତି ଦେବା, ଦେଇକି ତାକୁ ଚାରିପଟୁ ଫୋଲ୍ଡ କରିବା। ଫାର୍ଷ୍ଟ ଯେଉଁଟା ହାର୍ଡ଼ ପାର୍ଟଟାକୁ ମୁଁ ଭିତରେ ଦେଲି, ତାପରେ ଏପଟ ଆଉ ସେପଟ ଦୁଇପଟ ତାକୁ ଫୋଲ୍ଡ କରିଦେଉଛି। ଫୋଲ୍ଡ କରି ଆମେ ଏଇଟାକୁ ଦେଇଦେବା। ଆମେ ଫାର୍ଷ୍ଟ ଷ୍ଟିମ୍ କରିଥିଲେ, ଆଉ ଟିକେ ଟିକେ ଯିଏ କଞ୍ଚା କଞ୍ଚା ଅଛି, ସିଏ ଏବେ ପୁରା ଷ୍ଟିମ୍ ହେଇଯିବ ସିଝେଇଲା ଫଳରେ। ଆଉ ତାପରେ ଆଉ ପୁରା ଚିପକିକି ବି ରହିବ, ଆଉ ମାନେ ଖୋଲିବନି ସେଇଟା। ଏବେ କାଳେ ଖୋଲିଯିବ ବୋଲି ମୁଁ ତାକୁ ଓଲଟେଇକି ରଖିଲି। ଆପଣ ଏମିତି ଓଲଟେଇକି ହିଁ ରଖିବେ। ଦେଖନ୍ତୁ, ଏମିତି ସବୁତିକ ମୋମୋ ଆମେ ଗଢ଼ି ନେବା। ଦେଖନ୍ତୁ, ମୁଁ ସବୁତିକ ଏମିତି କରିନେଲି। ଏବେ ଆମେ ଷ୍ଟିମର୍ ଫାର୍ଷ୍ଟ ବସେଇ ଦେଇଥିଲି ଗରମ ହେବା ପାଇଁ। ସିଏ ଏବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ତା ଭିତରେ ସବୁ ଦେଇଦେବା। ଦେଖନ୍ତୁ, ବଢ଼ିଆ ଭାବେ ଗରମ ହେଇଯାଇଛି। ମୁଁ ସବୁତିକ ଏଥିରେ ଥୋଇ ଦେଉଛି। ଆକୁ ଆମେ ସିଝିବା ପାଇଁ ଦେବା 2-3 ମିନିଟ୍, 5 ମିନିଟ୍। 5 ମିନିଟ୍ ଆମେ ଆକୁ ଭଲ ଭାବରେ ସିଝିବା ପାଇଁ ଦେଇଦେବା। ଏମିତି ଟିକେ ଟିକେ ଗ୍ୟାପ୍ ଦେଇକି ସବୁତିକ ଦେଇଦେଲି ଆଉ ଢାଙ୍କୁଣୀ ବନ୍ଦ କରିଦେଉଛି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ ଚେକ୍ କରିବା ମୋମୋ ସିଝିଲାଣି କି ନାହିଁ। କ୍ୟାବେଜ୍ ମୋମୋ ସିଝିବା ଭିତରେ ଏବେ ଆମେ ଚାଲନ୍ତୁ ମଇଦା ବାଲା ଯେଉଁ ମୋମୋ କରିବା ତାକୁ ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଭାବେ ସଫ୍ଟ ହେଇଯାଇଛି ଆଉ ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଆକୁ ଆମେ ଏବେ ତିଆରି କରିବା ଷ୍ଟାର୍ଟ କରିବା। ଆଉ ଟିକେ ମୁଁ ଆକୁ ଦଳି ନେଉଛି। କିଛି ସମୟ ପାଇଁ ଆମେ ରେଷ୍ଟ ଦେଇଥିଲେ, ଆଉ ଟିକେ ଦଳି ଦେଲେ ଆଉ ଟିକେ ସଫ୍ଟ ହେଇଯିବ। ସେଥିଲାଗି ଏମିତି ହାତ ଭଲସେ ପୂରେଇକି ଆମେ ତାକୁ ଭଲକି ମାନେ ଦଳି ନେବା। ଏମିତି ବେଲି ସାରିଲା ପରେ ମୁଁ ଏଥିରେ ଗୋଟେ ଚାମଚ ମଝିରେ ସେଣ୍ଟର ଜାଗାରେ ଦେଇକି ଆକୁ ଅଲଗା ଅଲଗା ଡିଜାଇନରେ, ଆପଣ ଯେମିତିଆ ଡିଜାଇନ୍ ଆପଣଙ୍କୁ ଆସିବ, ଆକୁ ଫୋଲ୍ଡ କରିପାରିବେ। ମୁଁ ଏମିତି ଗୋଟେ କଣରୁ ଫୋଲ୍ଡ କରି କରିକା ଆକୁ ବନ୍ଦ କରିନେବି। ଦେଖନ୍ତୁ, ଏମିତି ଆକୁ କରୁଛି। ଏମିତି ବନ୍ଦ କରିଦେଲି। ଇଏ ଗୋଟେ ଟାଇପ୍ର ହେଇଗଲା। ଏବେ ଆମେ ଆଉ ଗୋଟେ ଟାଇପ୍ର କରିବା। ଦେଖନ୍ତୁ, ଆଉ ଗୋଟେ ମୁଁ ଏମିତି ରାଉଣ୍ଡ ସେପ୍ରେ କଲା ପରେ ଆଉ ଗୋଟେ ସେପ୍ ଦେଇକି କରିବି। ଏଠି ବି ସେମିତି ମଝି ସେଣ୍ଟରରେ ଗୋଟେ ଫୁଲ୍ ଚାମଚ ଦେଇକି ଆକୁ ଆମେ ବନ୍ଦ କରିବା। ଗୋଟେ ଅଲଗା ସେପ୍ ଦେଇକି ଆମେ ତିଆରି କରିବା। ଆପଣ ଗୋଟେ ପ୍ରକାର ସେପ୍ରେ ବି କରିପାରିବେ, ଆଉ ମୁଁ ଏଠି ଦେଖାଇବା ପାଇଁ ଅଲଗା ଅଲଗା ସେପ୍ରେ ବି କରୁଛି। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାରର। ଏମିତି ଏଇଭଳି ଆମେ ଅଲଗା ଅଲଗା ପ୍ରକାର ସେପ୍ ଦେଇ ବି କରିପାରିବା। ମୁଁ ଚାରି ପ୍ରକାର କରିବି, ଆପଣଙ୍କୁ ଦେଖେଇବି କେମିତି କରୁଛି ଚାରି ପ୍ରକାର। ଏମିତି ଆକୁ ଉପର ଟିକେ ମୋଡ଼ିକି ଦାବି ଦେଇପାରିବେ, ବାହାର ବି କରିପାରିବେ। ଦେଖନ୍ତୁ, ଏମିତି ମୁଁ ଚାରି ପ୍ରକାର କରିନେଇଛି। ଚାଲନ୍ତୁ ଆମେ ଚେକ୍ କରିବା। ଯେଉଁ ବନ୍ଧାକୋବିର ଯେଉଁ ଷ୍ଟଫିଂ ଆମେ କରି ବସେଇଥିଲେ କ୍ୟାବେଜ୍ ବାଲା ମୋମୋ, ଇଏ ଆମର ହେଇଗଲାଣି। ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ସବୁତିକ ପ୍ଲେଟ୍କୁ ମୁଁ ବାହାର କରିନେଲି। ଏବେ ଯେଉଁ ଆମେ ମଇଦା ବାଲା ଯେଉଁ କରିଥିଲେ ତାକୁ ସବୁ ଦେଇଦେଉଛି। ଆକୁ ବି ଆମେ 5ରୁ 7 ମିନିଟ୍ ଷ୍ଟିମ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏବେ ଗ୍ୟାସ୍କୁ ସିମ୍ କରିଦେଇଛି, କାହିଁକିନା ହାତରେ ବାମ୍ଫ ପଡ଼ିବ ବୋଲି। ଦେଖନ୍ତୁ, ମୁଁ ଆଉ କିଛି କଢ଼ି ନେଇଥିଲି। ଏବେ ସବୁ ହେଇଗଲାଣି ଆମର। 7 ମିନିଟ୍ ପରେ ମୁଁ ଚେକ୍ କରୁଛି, ହେଇଗଲାଣି। ଏବେ ମୁଁ ଆକୁ ସବୁ ପ୍ଲେଟ୍କୁ ବାହାର କରିନେଉଛି। ଏମିତି ସବୁତିକ ମୋମୋକୁ ମୁଁ ବାହାର କରିନେଉଛି ପ୍ଲେଟ୍କୁ। ଦେଖନ୍ତୁ, ଏମିତି କରିକି ଖାଇବେ। ରହୁଛି, ରାଧେ ରାଧେ।